ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଏଭଳି ଏକ ଚମତ୍କାର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣ ଅନେକ ଅନେକ ସଫଳତା ପାଇପାରିବେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସରେ ପ୍ରତ୍ୟେକ ଛନ୍ଦ, ଚୌପଦୀ, ଦୋହା ଗୋଟିଏ ଗୋଟିଏ ମହାମନ୍ତ୍ର ଅଟେ। ଏହାକୁ ସିଦ୍ଧ କରିବା ଜରୁରୀ ନୁହେଁ, ଏହା ସ୍ୱୟଂ ସିଦ୍ଧ ଅଟେ। ଆଜି ସେହିଭଳି ଏକ ମହାମନ୍ତ୍ର ସମ୍ପର୍କରେ ଆସନ୍ତୁ ଜାଣିବା। ନିଜର ଶିକ୍ଷାଗତ ଯୋଗ୍ୟତା ଥାଇ ନିଜର ମନ ମୁତାବକ ଚାକିରି ମିଳୁନାହିଁ କିମ୍ବା ବ୍ୟବସାୟରେ କିଛି ଆଶାନୁରୂପ ସୁଫଳ ମିଳୁନାହିଁ, ତେବେ ଏହି ମନ୍ତ୍ର ରାମବାଣ ସଦୃଶ୍ୟ କାର୍ଯ୍ୟ କରିଥାଏ। ଏହି ମନ୍ତ୍ରକୁ ଜପ କରିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ବାର, ସମୟ, କାଳବେଳାର ବା ଶୁଭ ମୁହୂର୍ତ୍ତର ଆବଶ୍ୟକତା ନଥାଏ। ଆପଣ ଯେକୌଣସି ଦିନ ଆପଣଙ୍କ ଘରେ ଥିବା ପୂଜା ସ୍ଥାନ ବା ଠାକୁର ଘରେ ବା ଯେକୌଣସି ଏକ ପବିତ୍ର ସ୍ଥାନରେ ଆପଣ ଗୋବର ଦୀପଟିଏ ନେଇ ରାଶି ତେଲ ଦ୍ୱାରା ଦୀପଟିଏ ପ୍ରଥମେ ଜଳାଇ ରଖିବେ। ଯଦି ଗୋବର ଦୀପ ସମ୍ଭବ ନ ହୁଏ, ତେବେ ଅନ୍ୟ ଯେକୌଣସି ଦୀପ ଦ୍ୱାରା ରାଶି ତେଲର ଦୀପଟିଏ ଜଳାଇ ରଖିବେ ଏବଂ ଏହି ମନ୍ତ୍ରଟିକୁ ଜପ କରିବା ସମୟରେ ଆପଣଙ୍କ ପାଖରେ ଲାଲ ବସ୍ତ୍ର, ମାନେ ନାଲି ରଙ୍ଗର ବସ୍ତ୍ରଟିଏ ପାଖରେ ରଖିଥିବେ ଏବଂ ତୁଳସୀ ମାଳି ଦ୍ୱାରା ଏହି ମନ୍ତ୍ରକୁ 108 ଥର ବା ଏକ ମାଳା ଜପ କରିବେ। ଆପଣଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ଏହିପରି ଭାବରେ ଏହି ମନ୍ତ୍ରକୁ 108 ଥର ହେଉ ବା ଏକ ମାଳା ଜପ କରିବେ। ଜପ କରି ସାରିବା ପରେ ନିଜର ମନ ମଧ୍ୟରେ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ସମସ୍ତ ସମସ୍ୟା ଦୂର ହୋଇଯାଉ। ତାପରେ ନିଜର କାମନାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଗୁଡ଼ ଓ ଦୁଇ ତିନୋଟି କର୍ପୂର ଦୀପରେ ଅର୍ଘ୍ୟ ଦେଇ ସେଠାରୁ ଉଠି ଆସିବେ। ଆପଣ ଯଦି କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ କିମ୍ବା ବ୍ୟବସାୟ କାର୍ଯ୍ୟ ପାଇଁ ବାହାରକୁ ଯିବା ସମୟରେ ଏହି ମନ୍ତ୍ରଟିକୁ 5 ଥର ଜପ କରି ବାହାରନ୍ତୁ। ଘରୁ ଯିବା ସମୟରେ ପ୍ରଥମେ ଡାହାଣ ଗୋଡ଼କୁ ଏରୁଣ୍ଡି ବନ୍ଧ ଡେଇଁବେ ଏବଂ ପଛକୁ ଫେରି ଚାହିଁବେ ନାହିଁ ଏବଂ ପୁଣି ନିଜ ଲକ୍ଷ୍ୟସ୍ଥଳକୁ ପ୍ରବେଶ କରିବା ପୂର୍ବରୁ ପୁଣି ଏହି ମନ୍ତ୍ରଟିକୁ ଗୋଟେ ଥର ଜପ କରିବେ। ଦେଖିବେ, ନିଶ୍ଚୟ ସଫଳତା ହିଁ ସଫଳତା ମିଳିବ।
ଆପଣ ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏକାନ୍ତ ନିଷ୍ଠା ଏବଂ ବିଶ୍ୱାସ, ଦୃଢ଼ ମନୋବଳ ନେଇ ଆପଣ ଏହାକୁ ପ୍ରତିଦିନ ଜପ କରିବାର ଖୁବ୍ କମ୍ ଦିନ ମଧ୍ୟରେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚି ପାରିବେ। ଏହା 100% ଗ୍ୟାରେଣ୍ଟି। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଯଶ ହୋଇ। ଓଁ ବିଶ୍ୱ ଭରଣ ପୋଷଣ କର ଜୋଇ, ତାକର ନାମ ଭରତ ଯଶ ହୋଇ।